ଆଜି ମୁଁ କିଛି ଶୀତଦିନିଆ ଫୁଲ ଗଛର ଡାଳ ଲଗେଇବି। ଡାଳ ଗୁଡ଼ିକୁ ଲଗେଇବା ପାଇଁ ଏଇଠି ମୁଁ ମାଟି ପ୍ରସ୍ତୁତ କରିନେଇଛି, ଯେଉଁଥିରେ କି ମାଟି, ବାଲି ଆଉ କିଛି କୋକୋପିଟ୍ର ବ୍ୟବହାର ମୁଁ କରିଛି। ଡାଳ ଯେତେବେଳେ ଆମେ ନେବା, ସେଥିରେ ଯେମିତି 3ରୁ 4ଟି ଗଣ୍ଠି ଏରିଆ ଥିବ, ତାହାର ଆମକୁ ଧ୍ୟାନ ରଖିବା ପାଇଁ ପଡ଼ିବ। ଆଉ ଡାଳ ଲଗେଇବା ପୂର୍ବରୁ ତାର ତଳେ ଯାହା ସବୁ ଗଣ୍ଠି ଏରିଆ ଥିବ, ସେଥିରେ ଯାହା ସବୁ ଏକ୍ସଟ୍ରା ପତ୍ର ଥିବ, ସେସବୁକୁ ଆମେ କାଢି ନେବା। ବାସ୍, ଉପରେ କିଛିଟା ପତ୍ର ରଖିବା। ଡାଳ ଗୁଡ଼ିକୁ ପ୍ରଥମେ ଆମେ ଛୋଟ ଛୋଟ ଜାଗାରେ ଲଗେଇବା। ସେଥିରେ ଚେର ଆସିଗଲା ପରେ ତାକୁ ଯାଇକି ଆମେ ବଡ଼ ପଟକୁ ସିଫ୍ଟ କରିବା। ବର୍ତ୍ତମାନ ଆମେ ଡାଲିଆ, ସେବତୀ, ଡାଇନ୍ଥସ୍, ଭରବେନା, ଯାହା ବି ସବୁ ଶୀତଦିନିଆ ଫୁଲ ଗଛ ଅଛି, ସେଇ ଗଛ ଗୁଡ଼ିକର ଡାଳକୁ କାଟିକି ଲଗେଇ ପାରିବା। ସେଥିରେ 15ରୁ 20 ଦିନ ଭିତରେ ବହୁତ ସୁନ୍ଦର ଭାବେ ଚେର ଆସିଯିବ ଆଉ ମାସରୁ ଦେଢ ମାସ ଭିତରେ ଫୁଲ ମଧ୍ୟ ସେଥିରେ ଆସିବା ପାଇଁ ଲାଗିବ। ଏ ବିଷୟରେ ଡିଟେଲରେ ଗୋଟେ ଭିଡିଓ ମୁଁ ସେୟାର କରିସାରିଛି। ଯଦି ଭିଡିଓଟି ଦେଖିନାହାନ୍ତି, ତାହେଲେ ଚ୍ୟାନେଲର ଯୋଉ ନାଁ ଅଛି, ତା ତଳେ ତାର ଲିଙ୍କ ଆପଣଙ୍କୁ ମିଳିଯିବ। ତା ଉପରେ କ୍ଲିକ୍ କରିକି ପୁରା ଭିଡିଓଟିକୁ ଦେଖିପାରିବେ। ଡାଳ ଗୁଡ଼ିକୁ ଲଗେଇ ସାରିଲା ପରେ ଭଲ ଭାବେ ପାଣି ଦେଇକି ଗୋଟେ ଛାଇ ଜାଗାରେ ରଖନ୍ତୁ, ଯେ ପର୍ଯ୍ୟନ୍ତ କି ଏଥିରେ ନୂଆ ଗ୍ରୋଥ କିମ୍ବା ଚେର ନ ଆସିଛି। ଓଭର ୱାଟରିଂ କରିବେ ନାହିଁ। ସବୁବେଳେ ଅଳ୍ପ ଅଳ୍ପ ପାଣିରେ ଆପଣ ସ୍ପ୍ରେ କରିନେବେ।